ସାହାଯ୍ୟ କଲେନି କେହି। ଶେଷରେ ଶାଶୁର ଭତ୍ତା ଟଙ୍କା ଉଠାଇବାକୁ ବୋହୂ ନେଲା ବଡ଼ ନିଷ୍ପତ୍ତି, ଯାହାକୁ ଦେଖି ଲୋକେ କହୁଛନ୍ତି ବୋହୂ ହବ ତ ଏମିତି। ଭତ୍ତା ଟଙ୍କା ପାଇଁ ଶାଶୁକୁ କାନ୍ଧରେ ବୋହିଲା, ସେ ପୁଣି ଗୋଟେ କି 2 କିଲୋମିଟର ନୁହେଁ, ପାଖାପାଖି 9 କିଲୋମିଟର। ଛତିଶଗଡ଼ ସୁକଜା ଜିଲ୍ଲାରେ ଜଣେ ମହିଳା ତାଙ୍କ 90 ବର୍ଷୀୟା ଶାଶୁଙ୍କ ଭତ୍ତା ଟଙ୍କା ଉଠାଇବା ପାଇଁ ପିଠିରେ 9 କିଲୋମିଟର ବୋହି ବ୍ୟାଙ୍କକୁ ଯିବା ଘଟଣା ଏବେ ଭାଇରାଲ ହେଉଛି। ବୃଦ୍ଧାଙ୍କ ଓଜନରେ ନଇଁ ପଡ଼ୁଥିବା ମହିଳା ଜଣକ ଜଙ୍ଗଲ ରାସ୍ତା ଓ ପଥୁରିଆ ଭୂଇଁ ଦେଇ ପ୍ରଚଣ୍ଡ ଖରାରେ ଚାଲି ଚାଲି ଯାଉଥିବା ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଛତିଶଗଡ଼ର ଦୁର୍ଗମ ଅଞ୍ଚଳରେ ଭତ୍ତା ଟଙ୍କା ପାଇବା ଏହା ଏକ ସଂଘର୍ଷପୂର୍ଣ୍ଣ କାହାଣୀ ଅଟେ। ମୈନପାଟ ଅଞ୍ଚଳର ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ବହୁ ସଂଖ୍ୟାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗ୍ରାମୀଣ ଭାରତରେ କଲ୍ୟାଣକାରୀ ଯୋଜନାର ସୁଫଳ ପାଇବାର ବାସ୍ତବତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସୁକମନିଆ ବାଇ ନାମ୍ନୀ ମହିଳା ତାଙ୍କ ବୃଦ୍ଧା ଶାଶୁଙ୍କୁ 9 କିଲୋମିଟର ପିଠିରେ ବୋହିଥିଲେ, ଯେପରି ବୃଦ୍ଧା ଜଣକ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇ ପାରିବେ। ଜଙ୍ଗଲ ଅଞ୍ଚଳରେ ଗମନାଗମନ ସୁବିଧା ନଥିବାରୁ ଲୋକମାନଙ୍କୁ ମୌଳିକ ସେବା ପାଇଁ ଦୀର୍ଘ ଦୁର୍ଗମ ପଥରେ ଚାଲି ଚାଲି ଅତିକ୍ରମ କରିଥାଏ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଭତ୍ତା ପାଇବା ପାଇଁ ଆଙ୍ଗୁଠି ଛାପ କିମ୍ବା ପରିଚୟ ଯାଞ୍ଚ ଆବଶ୍ୟକ ହୋଇଥିବାରୁ ହିତାଧିକାରୀ ବ୍ୟାଙ୍କରେ ଉପସ୍ଥିତ ରହିବା ଜରୁରୀ ବୋଲି ପେନ୍ସନ ନିୟମ ରହିଛି। ସେଥିପାଇଁ ସୁକମନିଆ ଅନେକ ମାସ ହେଲା ଶାଶୁଙ୍କୁ ଏଇଭଳି ନେଇ ଆସୁଛନ୍ତି। ତେବେ ଏଥର ଜଣେ ବ୍ୟକ୍ତି ସେମାନଙ୍କର ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ମହିଳା ଜଣକ କ'ଣ ପାଇଁ ବୃଦ୍ଧାଙ୍କୁ ଏତେ ଦୂର ପିଠିରେ ବୋହି ନେଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତେବେ ମହିଳା ଜଣକ କହିଥିଲେ, ବ୍ୟାଙ୍କକୁ ବୃଦ୍ଧା ଗଲେ 1500 ଟଙ୍କା ଭତ୍ତା ପାଇବେ। ଯାତାୟାତ ସୁବିଧା ନଥିବାରୁ ଜଙ୍ଗଲ ରାସ୍ତା ଓ ଝରଣା ଅତିକ୍ରମ କରି ଯିବାକୁ ପଡୁଛି, ଯାହାଫଳରେ ଶାଶୁଙ୍କୁ କାନ୍ଧରେ ବୋହି ନେଇ ବ୍ୟାଙ୍କକୁ 1500 ଟଙ୍କା ଭତ୍ତା ଆଣିବାକୁ ଯାଉଛୁ। ତେବେ ଭିଡିଓ ସାମ୍ନାକୁ ଆସିବା ପରେ ଲୋକେ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।